ଫିଡ୍ ଖାଇବେ କିନ୍ତୁ ଡାଇଜେସନ୍ ପ୍ରପର୍ କରିପାରିବେନି। ଡାଇଜେସନ୍ ଯେହେତୁ ପ୍ରପର୍ କରିପାରିବେନି, ଫିଡ୍ ଡ୍ରପିଂ ହେବ। ଫିଡ୍ ଡ୍ରପିଂ ଯେହେତୁ କି ହେବ, ୟା ଦ୍ୱାରା ୱେଟ୍ ଲସ୍ ହେବ, FCR ଖରାପ ହେବ। FCR ଯଦି ଖରାପ ହେଲା, ଆପଣଙ୍କର କୋଉଠି ନା କୋଉଠି ପ୍ରଡକ୍ସନ୍ କଷ୍ଟ ହାଇ ହେଇଯିବ, ମାନେ ଆପଣ ଲସ୍। ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ହେବା 10ରୁ 15% ଫିଡ୍ କମେଇକିରି ଆପଣଙ୍କର ସେଡ୍ୟୁଲ୍ ହିସାବରେ, ଖାତା ହିସାବରେ ଯେତିକି ଆପଣ ଫିଡ୍ ଦେଉଛନ୍ତି, ସେଥିରୁ 10ରୁ 15% ଫିଡ୍କୁ କମେଇକିରି କେମିତି ଆପଣ ରାଇଟ୍ FCR ଆଉ ପ୍ରପର୍ ବଡି ୱେଟ୍ ନେଇପାରିବେ, ତାପରେ କଥା ହେବା। ବର୍ତ୍ତମାନ ଯାଇକି ଆପଣ ଭିଡ଼ିଓ ଦେଖିଲେଣି ମାନେ ଆପଣଙ୍କୁ ଟିକେ ଫନି ଲାଗୁଥିବ, କ୍ୟୁରିଓସିଟି ବି ବଢ଼ିଥିବ, କେମିତି 10ରୁ 15% ଫିଡ୍କୁ ଆମେ କମ୍ କରିକିରି ରାଇଟ୍ FCR ଆଉ ରାଇଟ୍ ବଡି ୱେଟ୍ ନେଇପାରିବା। ଏ ଭିଡ଼ିଓ ସ୍ପେଶାଲି ବର୍ତ୍ତମାନ ଚାଲିଥିବା କ୍ଲାଇମେଟ୍ ଉପରେ। ଯେତେବେଳେ ବର୍ଷା ହେଉଛି, ବର୍ଷା କଣ୍ଟିନ୍ୟୁ ରହୁଛି ବା ଫ୍ରିକ୍ୱେଣ୍ଟଲି ରହୁଛି, ଲଘୁଚାପ ଜନିତ ବର୍ଷା ହେଉ ବା ସିଜନାଲ ବର୍ଷା ହେଉ, ସେ ସମୟରେ ଯଦି ଆପଣ ଏଇ ଫର୍ମୁଲାକୁ ୟୁଟିଲାଇଜ୍ କରିପାରିବେ, ଡେଫିନେଟଲି ଆପଣ ଲାଭ ନେଇପାରିବେ ଆଉ ରାଇଟ୍ FCR ସହିତ ରାଇଟ୍ ବଡି ୱେଟ୍ ଆପଣ ପାଇବେ ୱିଥାଉଟ୍ ଏନି ଫିଡ୍ ଡ୍ରପିଂ। କାରଣ ଯେମିତି ଆପଣମାନେ ଜାଣିଛନ୍ତି, ବର୍ଷା ହଉ ହଉ ଫିଡ୍ ଡ୍ରପିଂ ହେବାଟା ଫାର୍ମମାନଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍ ହେଇକିରି ବାହାରେ। ଏବେ ଜାଣିବା ଆର ମୁଖ୍ୟ ପାଞ୍ଚଟା ଆଧାର କ'ଣ, କେଉଁ ବେସ୍ରେ ଆମେ ଡିସିସନ୍ ନେବା ଯେ 10ରୁ 15% କମ୍ ଫିଡ୍ରେ ବି ଆମର ରାଇଟ୍ FCR ଆସିବ ବା ପାର୍ଟିକୁଲାର ଯେଉଁ ଫିଡ୍ ଡ୍ରପିଂରେ ଆମର ଯେଉଁ ଫିଡ୍ ଆଉ ୱେଟ୍ ଲସ୍ ହେଉଥିଲା, ସେ ଲସ୍ଟାକୁ ଆମେ ମେକଅପ୍ କରିଦେଇପାରିବା। ଏଥିରେ ପ୍ରଥମ ପଏଣ୍ଟ ହେଲା ଏୟାରରେ ଅଧିକ ମାତ୍ରାରେ ମଏଶ୍ଚର ଲେଭେଲ୍ ହାଇ ଥାଏ। ଦ୍ୱିତୀୟ ପଏଣ୍ଟ ହେଲା ବାର୍ଡ଼ମାନଙ୍କର ଆକ୍ଟିଭିଟି କମିଯାଏ। ତୃତୀୟ ପଏଣ୍ଟ ହେଲା ସୂର୍ଯ୍ୟ କିରଣ ଫାର୍ମରେ ବା ବାର୍ଡ଼ ଦେହରେ ନ ପଡ଼ିବାରୁ ବାର୍ଡ଼ମାନଙ୍କର ଡାଇଜେସନ୍ ପ୍ରୋସେସ୍ ପାଇଁ ବୋଲି ଯେଉଁ ଟେମ୍ପରେଚର ଦରକାର, ସେ ଟେମ୍ପରେଚର କଲେକ୍ଟ କରିବାରେ ବାର୍ଡ଼କୁ ପ୍ରୋବ୍ଲେମ୍ ହୁଏ। 4 ନମ୍ବର ପଏଣ୍ଟ, ୱିଣ୍ଡ ଫ୍ଲୋ ବହୁତ ମାତ୍ରାରେ କମିଯାଏ ବା ଯେଉଁ ୱିଣ୍ଡ ଆସେ, ସେ ୱିଣ୍ଡ ସହିତ ୱାଟର ପାର୍ଟିକଲ୍, ପାଣିର ମାଇକ୍ରୋ ମାଇକ୍ରୋ ସବୁ ବୁନ୍ଦା ଗୁଡ଼ାକ ଥାନ୍ତି, ଯେଉଁଗୁଡ଼ାକ କୁକୁଡ଼ା ରହୁଥିବା ଏନଭାୟରମେଣ୍ଟକୁ ବହୁତ ମାତ୍ରାରେ ପ୍ରଭାବିତ କରନ୍ତି। ଏଣ୍ଡ 5 ନମ୍ବର ଏଇଥିରେ କ'ଣ ନା ସାଉଣ୍ଡ ବହୁତ ଅଧିକ ମାତ୍ରାରେ ହୁଏ, ସେ ସାଉଣ୍ଡ ଡିଷ୍ଟର୍ବାନ୍ସରେ ବି ବାର୍ଡ଼ ପ୍ରୋବ୍ଲେମ୍ ହୁଅନ୍ତି। ଚାଲନ୍ତୁ ଆମେ ଏବେ ଗୋଟେ ଗୋଟେ ପଏଣ୍ଟକୁ ଟିକେ ଡିପଲି ବୁଝିବା। ହୁଏତ ଏ ପାଞ୍ଚଟି ଯାକ ପଏଣ୍ଟ ଉପରେ ପ୍ରାୟ ଫାର୍ମର ଆଜି ଯାଏଁ ଚିନ୍ତା କରିନଥିବେ। ସୋ ଆମେ ପ୍ରଥମ ପଏଣ୍ଟ କଥା ହେବା, ଏନଭାୟରମେଣ୍ଟରେ ମଏଶ୍ଚର ଲେଭେଲ୍ ବହୁତ ମାତ୍ରାରେ ଥାଏ। ଏ ଏନଭାୟରମେଣ୍ଟରେ ମଏଶ୍ଚର ଲେଭେଲ୍ ଅଧିକ ରହିବା ଦ୍ୱାରା କ'ଣ ହେଉଛି ନା ଏନଭାୟରମେଣ୍ଟଟା କୋଉଠି ନା କୋଉଠି ଥଣ୍ଡା ହେଇଯାଏ, କୁଲ୍ ଫିଲ୍ ହୁଏ। କୁଲ୍ ଫିଲ୍ ହେବା ଦ୍ୱାରା ବାର୍ଡ଼ମାନଙ୍କର ଆକ୍ଟିଭିଟି କମିଯାଏ, ଫିଡ୍ ଇନଟେକ୍ ବି ବହୁତ ମାତ୍ରାରେ କମିଯାଏ। ଏଥିରେ ଦ୍ୱିତୀୟ ପଏଣ୍ଟ ଉପରେ ଆମେ କଥା ହେବା ଯେ ବାର୍ଡ଼ମାନଙ୍କର ଆକ୍ଟିଭିଟି ଏକଦମ ଲୋ ହୋଇଯାଏ। ଲୋ ହେବା ପଛରେ ସବୁଠୁ ବଡ଼ କାରଣ କ'ଣ? ଇଭେନ୍ ମଣିଷ ହଉ ବା ବାର୍ଡ଼ ହଉ, ତାକୁ ଆକ୍ଟିଭ ହେବା ପାଇଁ ବୋଲି ବାହାର ସିନାରିଓରେ ବହୁତ ମାତ୍ରାରେ କିଛି କିଛି ଚେଞ୍ଜ ହେଉଥିବାକୁ ପଡ଼ିବ। ପ୍ଲସ୍ ସୂର୍ଯ୍ୟ କିରଣ ଯଦି ପଡ଼ିଲା ଆମ ପରିବେଶରୁ ବା ଆମ ଉପରେ ହଉ, ଆମର କୋଉଠି ନା କୋଉଠି ଯେଉଁ ଅଳସୁଆ ଥାଉଛି, ଯେଉଁ ଦେହ ଭିତରେ କ'ଣ ଥାଉଛି, ଲେଜିନେସ୍ ଥାଉଛି, ସେ ଆକ୍ଟିଭନେସ୍ରେ ବଦଳିଯାଏ। ଆଉ ବର୍ଷା ସମୟରେ ଯେହେତୁ କି ସୂର୍ଯ୍ୟ କିରଣ ପଡ଼େନି, ବାର୍ଡ଼ ଦେହରେ ଲେଜିନେସ୍ଟା ଏଣ୍ଟାୟାର ଡେ ରହେ। 3 ନମ୍ବର ପଏଣ୍ଟ ହେଲା ଯେ ବାର୍ଡ଼ ଯେଉଁ ସବୁ ଜିନିଷ ଖାଆନ୍ତି, ତାକୁ ଡାଇଜେସନ୍ କରିବା ପାଇଁ ଏକ୍ସଟ୍ରା ହିଟ୍ ତାଙ୍କୁ ଇନସାଇଡ଼୍ରୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଦେଖନ୍ତୁ, ହିଟ୍ ଦୁଇ ପ୍ରକାର ଜେନେରେଟ୍ ହୁଏ, ଗୋଟେ ବଡ଼ିର ଇନସାଇଡ଼୍ରୁ ହୁଏ ଆଉ ଗୋଟେ ଏକ୍ସଟର୍ନାଲ୍ ହିଟ୍ ଯାଏ, ଯେଉଁଟାକି ସୂର୍ଯ୍ୟ କିରଣ ବା ବାହାର ଏନଭାୟରମେଣ୍ଟରୁ ଆମେ ନିଅନ୍ତି। ବାହାର ଏନଭାୟରମେଣ୍ଟରେ ଯେହେତୁ ଟେମ୍ପରେଚର କମ୍ ହେଇଯାଏ, ବାର୍ଡ଼କୁ ଇନସାଇଡ଼୍ରୁ ବହୁତ ଟେମ୍ପରେଚର ତିଆରି କରିବାକୁ ପଡ଼େ। ସେ ଟେମ୍ପରେଚର ପାଇଁ ବାର୍ଡ଼ କ'ଣ କରେ ନା ବହୁତ ଗୁଡ଼ିଏ ଅର୍ଗାନକୁ ହାଇଲି ସିଏ ଆକ୍ଟିଭନେସ୍ରେ ରଖେ। ତା ପାଇଁ ବୋଲି ବାର୍ଡ଼ ଥକିଯାଏ ଆଉ ବାର୍ଡ଼ ଚାଲବୁଲା ବହୁତ ମାତ୍ରାରେ କମେଇ ଦିଅନ୍ତି। ଏଥିରେ 4 ନମ୍ବର ପଏଣ୍ଟ ହେଉଛି ଯେ ୱିଣ୍ଡର ଫ୍ଲୋ ବହୁତ ମାତ୍ରାରେ କମିଥାଏ ବା ଯେଉଁ ପବନ ଆସେ, ସେ ପବନରେ ବି ପାଣିର ମାତ୍ରା ଥାଏ। ମାଇକ୍ରୋ ୱାଟର ପାର୍ଟିକଲ୍ ଯେହେତୁ ଥାନ୍ତି, ସିଏ କ'ଣ କରେ ନା ଲିଟରକୁ ଆମର ଓଦା କରିଦିଏ। ଲିଟର ଖରାପ କରିବା ଦ୍ୱାରା କ'ଣ ହେଉଛି ନା ବାର୍ଡ଼ କମ୍ଫର୍ଟଲି ବସିପାରେନି ଆଉ ବହୁତ ଗୁଡ଼ାଏ ପରଜୀବୀ ଲିଟରରୁ ବାହାରିକି ଆସନ୍ତି, ଯେଉଁଗୁଡ଼ାକ କୁକୁଡ଼ାକୁ ଦାନା ଝାଡ଼ା କରିବାରେ ବାଧ୍ୟ କରନ୍ତି ଆଉ ବେଳେବେଳେ ହ୍ୱାଇଟ୍ ସ୍ପିଟିଂ, ଚୂନ ଝାଡ଼ା ବି କରାନ୍ତି। ୟା ଉପରେ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ। ଏଇଥିରେ 5 ନମ୍ବର ପଏଣ୍ଟ ହେଉଛି ସାଉଣ୍ଡ ଡିଷ୍ଟର୍ବ। ଦେଖନ୍ତୁ, ଆପଣଙ୍କର ନଡ଼ା ଛପର ଘର ହଉ, ଆଜବେଷ୍ଟର ଘର ହଉ ବା ଟିଣ ଚଦର ବାଲା ଘର ହଉ, ବର୍ଷା ଯେମିତି ହେବ, ବର୍ଷା ସହିତ ବାହାର ଏନଭାୟରମେଣ୍ଟରୁ ହଉ, ଛାତ ଉପରୁ ହଉ, ବହୁତ ଗୁଡ଼ାଏ ସାଉଣ୍ଡ ଆସେ। ଏ ସାଉଣ୍ଡ ବି ବାର୍ଡ଼ମାନଙ୍କୁ ଡିଷ୍ଟର୍ବାନ୍ସ କରନ୍ତି। ୟା ଦ୍ୱାରା ବାର୍ଡ଼ କ'ଣ କରନ୍ତି ନା ଯେଉଁ ଫିଡ୍ର ଡାଇଜେସନ୍ ପ୍ରୋସିଜରକୁ ବର୍ତ୍ତମାନକୁ ବାର୍ଡ଼ କମେଇ ଦିଅନ୍ତି। ୟାର ପ୍ରମୁଖ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ? ପ୍ରମୁଖ ଦୁଇଟା ପ୍ରୋବ୍ଲେମ୍ ହୁଏ ଯେ ବାର୍ଡ଼ ତ ଫିଡ୍ ଖାଇବେ କିନ୍ତୁ ଡାଇଜେସନ୍ ପ୍ରପର୍ କରିପାରିବେନି। ଡାଇଜେସନ୍ ଯେହେତୁ ପ୍ରପର୍ କରିପାରିବେନି, ଫିଡ୍ ଡ୍ରପିଂ ହେବ। ଫିଡ୍ ଡ୍ରପିଂ ଯେହେତୁ କି ହେବ, ୟା ଦ୍ୱାରା ୱେଟ୍ ଲସ୍ ହେବ, FCR ଖରାପ ହେବ। FCR ଯଦି ଖରାପ ହେଲା, ଆପଣଙ୍କର କୋଉଠି ନା କୋଉଠି ପ୍ରଡକ୍ସନ୍ କଷ୍ଟ ହାଇ ହେଇଯିବ, ମାନେ ଆପଣ ଲସ୍ ମେକିଂ ଦିଗକୁ ଯିବେ। ଏବେ ଆମେ ତ କଥା ହେବା ଆର ସଲ୍ୟୁସନ୍ କ'ଣ ହେଇପାରିବ। ୟାର ଯଦି ସଲ୍ୟୁସନ୍ କଥା ହେବା, ଯଦି ଆପଣଙ୍କର ଏନଭାୟରମେଣ୍ଟ କଣ୍ଟ୍ରୋଲ ସେଟ୍, ସେଇଟା ଆପଣ ଗ୍ୟାସ୍ ବର୍ଡ଼ର ବା ଇଲେକ୍ଟ୍ରିକ୍ ବର୍ଡ଼ର ଆପଣ ୟୁଜ୍ କରିକି, ଡିଜେଲ ବର୍ଡ଼ର ବି ୟୁଜ୍ କରିକି ଆପଣ ହିଟ୍ ଜେନେରେଟ୍ କରିପାରିବେ। ଓପେନ୍ ସେଟ୍ରେ ତ ଏ ଜିନିଷଟା ସମ୍ଭବ ନାହିଁ। ଓପେନ୍ ସେଟ୍ ବାଲା ତା ପାଇଁ କ'ଣ କରିବେ? ଆମେ ଯେଉଁ ରେସିଓରେ ସେଡ୍ୟୁଲ୍ ହିସାବରେ ଫିଡ୍ ଦେଉଥିଲେ, ସେ ଫିଡ୍ର ରେସିଓଟାକୁ ଆମେ କମେଇ ଦେଇପାରିବା। କମେଇ ଦ୍ୱାରା କ'ଣ ହେବ ନା ବାର୍ଡ଼ ଅଧିକ ଖାଇବ, ଡାଇଜେସନ୍ କରିପାରିବନି, ଦାନା ଝାଡ଼ା କରିବ। ତାଠୁ ଭଲ ଆମେ ବାର୍ଡ଼ର ଡାଇଟ୍ଟାକୁ ଯଦି କିଛି ମାତ୍ରାରେ କମେଇଦେବା, ବାର୍ଡ଼ ଯେଉଁ ଷ୍ଟ୍ରେସ୍ରେ, ଯେଉଁ ଲେଭେଲରେ, ଯେଉଁ ଗୋଟେ କଣ୍ଡିସନ୍ ଅଛି ଯେ ଆପଣ ଯଦି ୟାକୁ ଟିକେ ଡିପଲି ଦେଖିବେ, ଏ ଯେଉଁ ଫିଡ୍ ଡ୍ରପିଂଟା କୁହାହେଉଛି, 33 to 38% feed dropping ହେଇଯାଆନ୍ତି ବାର୍ଡ଼। ଏ 33 to 38% of feed dropping କ'ଣ କରେ ନା ଆପଣଙ୍କ ଫିଡ୍ଟାକୁ ୱେଷ୍ଟେଜ୍ କରିଦିଏ। ସେ କ୍ଷେତ୍ରରେ ଯଦି ଆମେ 10ରୁ 15% ଫିଡ୍ କଟ୍ ଅଫ୍ କରିଦେଉଛନ୍ତି, ଫିଡ୍ ଯଦି କମେଇ ଦେଉଛନ୍ତି, ବାର୍ଡ଼ର ବଡ଼ିକି ଯେତିକି ଫିଡ୍ ଦରକାର ଥିଲା ସେତିକି ଫିଡ୍ ତାକୁ ମିଳିଲାନି। ବାର୍ଡ଼କୁ ବାରମ୍ବାର ଭୋକ ଲାଗିବ, ସେ ବାରମ୍ବାର ଜାଗା ବଦଳେଇବ, ଉଠିବ, ଖାଇବ, ଆକ୍ଟିଭିଟି କରିବ, ପାଣି ପିଇବ। କାରଣ ସେ ତାର ଯେଉଁ ଖାଦ୍ୟ ମୁଣିଟାକୁ ଭର୍ତ୍ତି କରିବା ପାଇଁ ସେ ଅନ୍ୟାନ୍ୟ ସୋର୍ସ ଖୋଜିବ। ଯେହେତୁ କି ତାକୁ ଫିଡ୍ ମିଳିଲାନି, ସେ ପାଣି ପିଇବ, ପାଣି ପିଇ ବାରମ୍ବାର ଅନ୍ୟ କେଉଁ ଫିଡରରେ ଥିବ ବୋଲି ସେ ପାଖକୁ ଯିବ। ଏ ଆକ୍ଟିଭିଟିରେ ବାର୍ଡ଼କୁ ଆକ୍ଟିଭ କରିବାର ବହୁତ ମାତ୍ରାରେ ସାହାଯ୍ୟ କରିବ। ଇଏ ହେଲା ଲଜିକାଲି ପଏଣ୍ଟ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯେଉଁ ଫିଡ୍ କଟ୍ ଅଫ୍ କରିବା, କେମିତି ଫିଡ୍ କଟ୍ ଅଫ୍ କରିବା? କ'ଣ ଡାଇରେକ୍ଟ ଆମେ 15% ଫିଡ୍ କାଟିଦେବା କି ନା ୟା ପାଇଁ କିଛି ଥମ୍ ରୁଲ୍ ଅଛି? ଆ ପାଇଁ ବୋଲି ଦୁଇଟା ପାର୍ଟିକୁଲାର ଆପଣଙ୍କୁ ଥମ୍ ରୁଲ୍ ମାନିବାକୁ ପଡ଼ିବ। ଫିଡ୍ କଟ୍ ଅଫ୍ କରିବା ପୂର୍ବରୁ ଆପଣଙ୍କୁ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ ଯେ ବାର୍ଡ଼ର ଏଜ୍ କ'ଣ ଅଛି ଆଣ୍ଡ ଏନଭାୟରମେଣ୍ଟର କଣ୍ଡିସନ୍ କ'ଣ ଅଛି। ଏ ଦୁଇଟା କଣ୍ଡିସନକୁ ନେଇକରି ଆପଣ କାଟିପାରିବେ। ଆମେ ପ୍ରଥମରେ ବାର୍ଡ଼ର ଏଜ୍କୁ ଯିବା। ବ୍ରୁଡ଼ିଂ ସମୟରେ ଆପଣଙ୍କର ବାର୍ଡ଼କୁ ଆପଣ କୌଣସି ଫିଡ୍ କଟ୍ ଅଫ୍ କରନ୍ତୁନି, ଆଜ୍ it is ଆପଣ ରନିଂ ଫିଡ୍ରେ ତାକୁ ରଖନ୍ତୁ। ବାର୍ଡ଼ର ଏଜ୍ ଯଦି 20ରୁ 32 ଦିନ ଭିତରେ ଅଛି, ଆପଣ ସେଇଠି 10%ର ଫିଡ୍ କଟ୍ ଅଫ୍ କରିପାରିବେ। ଯଦି ବାର୍ଡ଼ ଆପଣଙ୍କର 35 ଦିନରୁ ଓଲ୍ଡ ଅଛି, ବୟସ୍କ ଅଛି, ସେ କ୍ଷେତ୍ରରେ ଆପଣ 15% ଯାଇଙ୍କର ଫିଡ୍ କଟ୍ ଅଫ୍ କରନ୍ତୁ। କାରଣ ବଡ଼ ବାର୍ଡ଼କୁ ଲେଜି ସମୟରେ ବା ପ୍ରପର ଡାଇଟ୍ ଥିବା ସମୟରେ ବାର୍ଡ଼ ବସିକି ରହିବ, ଆକ୍ଟିଭିଟି କମିଯିବ, ବାର୍ଡ଼ର ଫିଡ୍ ଡ୍ରପିଂ ହେବାର ଚାନ୍ସେସ୍ ବଢ଼ିଯାଏ। ଇଏ ରହିଲା ଗୋଟେ କଣ୍ଡିସନ୍। ଦ୍ୱିତୀୟ କଣ୍ଡିସନ୍ ହେଲା ଏନଭାୟରମେଣ୍ଟ ହିସାବରେ ଆମେ କାଟିବା। ଏନଭାୟରମେଣ୍ଟ କେମିତି? ଯଦି ରେନ୍ ସିଜନ୍ କଣ୍ଟିନ୍ୟୁଅସ୍ ରେନ୍ ହେଉଛି, ଯେମିତିକା ଲଗାଣ ବର୍ଷାରେ ଆମେ ସମସ୍ତେ ଦେଖିଛନ୍ତି କିଛି ଫାର୍ମରେ ପାଣି ପଶିଛି, ଯଦି continuous day and night rain ହେଉଛି, ସେ କ୍ଷେତ୍ରରେ ଆପଣ 15% ଯାଇକି ଫିଡ୍ ଅଫ୍ କରନ୍ତୁ। ଯଦି ଫ୍ରିକ୍ୱେଣ୍ଟଲି ରେନ୍ ହେଉଛି, ଗୋଟେ ଘଣ୍ଟାଏ 2 ଘଣ୍ଟା ରେନ୍ ହେଲା, ପୁଣି ଛାଡ଼ିଲା, କିନ୍ତୁ ଆକାଶରେ ସୂର୍ଯ୍ୟର ଉତ୍ତାପ ଜଣାପଡ଼ୁନି, ପୁରା ବର୍ଷା ମେଘୁଆ ପାଗ କରି ରଖିଛି, ସେ କ୍ଷେତ୍ରରେ ଆପଣ 10% ଯାଇକି ଫିଡ୍ କଟ୍ ଅଫ୍ କରିପାରିବେ। ଇଏ ଥିଲା ଲଜିକାଲି ଆଉ ସାଇଣ୍ଟିଫିକାଲି ଆମେ ଆଲୋଚନା କଲେ ଯେ ଫିଡ୍ କଟ୍ ଅଫ୍ କରିକିରି ବି କେମିତି ଆମେ ପ୍ରପର୍ ରେଜଲ୍ଟ ନେଇପାରିବା। କାରଣ ଆମେ ଯଦି ଫିଡ୍ କଟ୍ ଅଫ୍ କରୁନାହାନ୍ତି, ସେ ଫିଡ୍ଟା ଆମର ଫିଡ୍ ଡ୍ରପିଂରେ ଯେହେତୁ ବି ପଳାଉଛି, ବାର୍ଡ଼ର ଏମିତିରେ ବି ୱେଟ୍ରେ ସିଏ କାଉଣ୍ଟିଂ ହେଉନି, ସେ ୱେଷ୍ଟେଜ୍ ଯିବା ଅପେକ୍ଷା ଆମେ ତାକୁ ଯଦି କଟ୍ ଅଫ୍ କରିଦେଇପାରିବା, ଆମକୁ FCR maintain କରିହେବ ଆଣ୍ଡ ବଡି ୱେଟ୍ ମେଣ୍ଟେନ୍ କରିବାରେ ବହୁତ ମାତ୍ରାରେ ହେଲ୍ପ ହେବ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଥିଲା, ଆପଣଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଏ ଭିଡ଼ିଓକୁ ଅନ୍ୟ ଫାର୍ମରମାନଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।